Thank you so much ସାଙ୍ଗମାନେ, କ'ଣ ପାଇଁ ନା ତୁମେ ଭିଡ଼ିଓରୁ କ୍ଲିକ୍ କରିଛ। ମାଇ ଫାଷ୍ଟ ବ୍ଲଗ୍ ହେଲେ ବି ଏମିତିରେ ତ ମୁଁ ସର୍ଟ ଭିଡ଼ିଓରେ ଅପଲୋଡ଼ କରିସାରିଛି 10ଟା କେତେ ବ୍ଲଗ୍, ଲଙ୍ଗରେ ଅପଲୋଡ଼ କରିନଥିଲି। ତ ଭାବୁଛି ଏଥର ଲଙ୍ଗରେ ଭିଡ଼ିଓ କରିବି ବୋଲି। ସେଟା ଜାଣିପାରୁନଥିଲି କେମିତି ଲଙ୍ଗ ଭିଡ଼ିଓଟା ଅପଲୋଡ଼ କରିବି। ଗୋଟେ ଭାବିଲି ମାଇ ଫାଷ୍ଟ ବ୍ଲଗ୍ରେ ନି କରିଦେଉଛେ ବୋଲି। ମୁଁ ହେଲାନି 2023ରେ ନି ମୁଇଁ ବ୍ଲଗ୍ କରିବି ବୋଲି ଭାବିଥିଲି। ସେତେ ପାଖରେ ଫୋନ୍ ଥିଲା, କିନ୍ତୁ ମୋତେ ବହୁତ ଡର ଥିଲା, ମୁଁ କ୍ୟାମେରାରେ କେମିତି କହିବି, ଲୋକ କ'ଣ କହିବେ ବୋଲି, ବହୁତ କଥା ଏମିତି। କିନ୍ତୁ ଆଉ କିଛି ନାହିଁ ଗାଇସ୍, ମୋ ପାଇଁ ଲଢ଼ିବି। ମୁଁ ମାଇକ୍ଟା କିଣି ଆଣିଛି, ବହୁତ ଦିନ ହେଇଗଲାନି, ମୁଁ କିନ୍ତୁ ୟୁଜ୍ କରୁନଥିଲି। କ'ଣ ପାଇଁ? ଲୋକମାନଙ୍କ ଡର ପାଇଁ, କିଏ କି କହିବ, ମୋ ସାଙ୍ଗମାନେ କ'ଣ କହିବେ। କିନ୍ତୁ ଆଉ ଥରେ ଭାବିଲି, ୟୁଟ୍ୟୁବରେ ମୋ ସାଙ୍ଗମାନେ କେମିତି ପାଇବେ ମୋତେ, ସେମାନଙ୍କୁ ନାଇଁ କହିଲେ ମୁଁ କହିବି ତ ନାଇଁ, ଟୋଟାଲ୍ ଡାଇରେକ୍ଟ ଭିଡ଼ିଓ କରିବି। ଆଉ ଯଦି ସାଙ୍ଗମାନେ ମୋତେ ସପୋର୍ଟ କରିବାକୁ ଚାହୁଁଛ କି ମୁଁ କି କି ଇମ୍ପ୍ରୁଭ୍ କରିବି ଚାହୁଁ କହୁଛ, ତାହେଲେ ପ୍ଲିଜ୍ କମେଣ୍ଟରେ କହିଦିଅ। ଏଇଟା ମୋର ପ୍ରଥମ ଲଙ୍ଗ୍ ବ୍ଲଗ୍। ମୁଁ ଜାଣିନି ଏତେ ଲଙ୍ଗ୍ ବ୍ଲଗ୍ରେ କ'ଣ କ'ଣ କରାଯାଏ, କିସ କରାଯାଏ, ହେଲେ ମୋର ବେଷ୍ଟ ଦେବାକୁ ଚେଷ୍ଟା କରିବି। ମୁଁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ କରିବି, ଡେଲି ଲାଇଫ୍ କି କୁଆଡ଼େ ବୁଲିକା ଯିବି, ଟ୍ରାଭେଲିଂ, ଏଇ ଭଳିଆ ବ୍ଲଗ୍ କରିବି। ତ ଆଉ କ'ଣ କହିବି ଗାଇଜ୍, ଫାଷ୍ଟ ବ୍ଲଗ୍ରେ ଆପଣଙ୍କ ସପୋର୍ଟ ଦରକାର ଖାଲି ଗାଇଜ୍, ସପୋର୍ଟ କରିବ ଆପଣମାନେ, ମୁଁ ଜାଣିଛି ନିହାତି ଭାବରେ। ତ ରହୁଛି, thank you for watching, bye guys. ତ କାଲି ଭିଡ଼ିଓ ଆସିବ କି ଏମିତି ନା ଲଙ୍ଗ୍ ବ୍ଲଗ୍? ଯଦି ତୁମେ ହଁ କହିବ, ସପୋର୍ଟ କରିବି ମୁଁ କହିବ, ତାହେଲେ ଲଙ୍ଗ୍ ଭିଡ଼ିଓ ମୁଁ ଛାଡ଼ିବି। ସପୋର୍ଟ କରିବ ମୁଁ ଜାଣିଛି, ହେଲା। Thank you, bye.